ଆଜି କେବଳ ନେତା ଏକାଠି ନୁହନ୍ତି, ଆଜି ସାରା ଚାଷୀ କୂଳ ଏକାଠି। ଆଜି ଚାଷୀମାନଙ୍କ ଉପରେ, କୃଷକ ସମାଜ ଉପରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଓ କେନ୍ଦ୍ର ସରକାର ଯେଉଁ ପ୍ରକାର ଅନ୍ୟାୟ କରୁଛନ୍ତି, ଅନୀତି କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ଶୋଷଣ କରୁଛନ୍ତି, ତାର ବିରୁଦ୍ଧରେ ବିଜୁ ଜନତା ଦଳର ଡାକରାରେ ସମଗ୍ର ଚାଷୀ କୂଳ ଏକ ହେଇକରି ଆଜି ପ୍ରତିବାଦର ଧ୍ୱନିରେ ପ୍ରକମ୍ପିତ କରିଦେଲେ ବରଗଡ଼ ସହରକୁ। ଆମର ଆଶା और ବିଶ୍ୱାସ, ଆଜି ଚାଷୀର ଏ ଯେଉଁ ଧ୍ୱନି, ଏ ଯେଉଁ ଆୱାଜ, ଏ ବଧିର ସରକାରର କାନ ଖୋଲିବ। ଏ ଆୱାଜ ଭୁବନେଶ୍ୱର ପର୍ଯ୍ୟନ୍ତ ପହଞ୍ଚିବ, ଏ ଆୱାଜ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବ। ଚାଷୀକୁ ଯେଉଁ ପ୍ରକାର ହନ୍ତସନ୍ତ କରୁଛନ୍ତି, ହଇରାଣ କରୁଛନ୍ତି, ଚାଷୀ ଆଉ ସହିବା ପାଇଁ ପ୍ରସ୍ତୁତ ନୁହେଁ। ତାର ପ୍ରତିଫଳନ ଆଜି ହେଲା। ଆମର 6 ଦଫା ଆମେ ଦାବି ଦେଇଛୁ ଏବଂ ଚାଷୀ ସମ୍ପର୍କିତ ବିଭିନ୍ନ ସମସ୍ୟା ଉପରେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ତାର ସମାଧାନ ପାଇଁ ଆମେ ଦାବି କରିଛୁ। ଗୋଟେ ତ ପଞ୍ଜୀକରଣ ନାଁରେ ସରକାର ଯେଉଁ ପ୍ରକାର ଚାଷୀକୁ ହଇରାଣ କରୁଛନ୍ତି ଏବଂ ନାମକୁ ମାତ୍ର ଆଜି ଆମର ସମାବେଶ ବା ବିକ୍ଷୋଭ ଅଛି। ଗତକାଲି ସରକାର ଏକ ସର୍କୁଲାର ଦେଲେ, ସେ ସରକାର ଚାଷୀର ପୋଡ଼ା ଘାରେ ଆଉ ଏକ ବାଲିଶୋଧ ଭଳିଆ ହେଲା। ସେଥିରେ କିଛି କ୍ଲାରିଟି ନାହିଁ ଏବଂ ସେଟା କେବଳ ଗୋଟିଏ ଫସଲ ପାଇଁ ସେଟା ଉଦ୍ଦିଷ୍ଟ। ଆଗାମୀ ଫସଲ କ'ଣ ହେବ, ଆସନ୍ତା ବର୍ଷର ଫସଲ କ'ଣ ହେବ, ସରକାର ସେ ସମ୍ପର୍କରେ ସ୍ପଷ୍ଟୀକରଣ କିଛି ଦିଅନ୍ତୁ ବୋଲି ଆମେ ଦାବି କରୁଛୁ। ନମ୍ବର 1। ନମ୍ବର 2, ସାରର କଳାବଜାରୀ ହେଉଛି, ସୋସାଇଟି ମାନଙ୍କରେ ସାର ଉପଲବ୍ଧ ନୁହେଁ, ଖୋଲା ବଜାରରେ ସାର କଳାବଜାରୀ ହେଉଛି, ଚାଷ ସମୟ। ତୃତୀୟ କଥା ହେଉଛି ଯେ ହଜାର ହଜାର ବସ୍ତା ମଣ୍ଡିମାନଙ୍କରେ ଧାନ ପଡ଼ିଛି, ଧାନ ଉଠୁନାହିଁ, ଚାଷୀକୁ ତାର ପେମେଣ୍ଟ ମିଳୁନାହିଁ, ସପ୍ତାହ ସପ୍ତାହ ଧରି ଚାଷୀ ତାର ପେମେଣ୍ଟ ପାଉନାହିଁ, ଚାଷୀ ହନ୍ତସନ୍ତ ହେଇଗଲାଣି। ଏବଂ ଏଇ ଯେଉଁ ଜଟିଳ ନୀତି ବଂଶାବଳୀର ସରକାର କଲେ, ସେଥିରେ ଚାଷୀ ପରିବାର ଭିତରେ ଅଶାନ୍ତି, ଗଣ୍ଡଗୋଳ ସୃଷ୍ଟି ହେଲାଣି। ସରକାର ଚାହୁଁଛନ୍ତି କ'ଣ? ଗୋଟେ ଶାନ୍ତିପୂର୍ଣ୍ଣ ସମାଜକୁ ଅଶାନ୍ତ କରିବା ପାଇଁ ସରକାର ଚାହୁଁଛନ୍ତି। ତାର ପ୍ରତିବାଦର ପ୍ରତିଧ୍ୱନି ଆଜି ବରଗଡ଼ ସହରରେ ଉଠିଛି। ଗୋଟେ କଥା ଅଛି ନା, ମୁଁ କହେ, ଯାର ମୁଖେ ଲଜ୍ଜା ନାହିଁ ତାକି ଆମେ ଡରି। ଏଇଟା ଲଜ୍ଜାହୀନ କଥା। ଯେତେବେଳେ ଚାଷୀ ଆତ୍ମହତ୍ୟା କରିବା ଆରମ୍ଭ ହେଲାଣି, ଚାଷୀ ଭିତରେ, ଚାଷୀ ପରିବାର ଅଶାନ୍ତି ଆରମ୍ଭ ହେଲାଣି, ଚାଷୀ ଦହଗଞ୍ଜ ହେଲାଣି, ଏଥିରେ ଯେଉଁ ସରକାର ରାଜନୀତିର ଗନ୍ଧ ବାରି ପାରୁଛନ୍ତି, ଧନ୍ୟ ସେ ସରକାର, ଧିକ୍ ସେ ସରକାର। ଦେଖନ୍ତୁ, ଆମେ ସବୁବେଳେ କହିଛୁ ଯେ ଆମେ ଚାଷୀ ପାଇଁ ଆମର ସଂଗ୍ରାମ ଜାରି ରହିବ।
ଯେନ୍ ସରକାର, ରାଜ୍ୟ ସରକାର ବିଭିନ୍ନ ସମୟରେ ଗୁଟେ ଚାଷୀ ପଞ୍ଜୀକରଣ ଲାଗି କେତେ ଥର ନିୟମ ପରିବର୍ତ୍ତନ କଲେନ। ଯେନ୍ ଚିଠି ବି ଗତକାଲି ଆସିଛେ, ଗୁଟେ ମାତ୍ର ଖରିଫ ସିଜନ ଲାଗି ଆସିଛେ ଏବଂ ଏନେକ୍ସଚର ଫର୍ମରେ ଲେଖା ହେଇଛେ ଉତ୍ତରାଧିକାରୀ ମାନଙ୍କର ସହମତି ନିଶ୍ଚିତ ଭାବରେ ଆବଶ୍ୟକ ବୋଲିକରି। ତ ଏଇ ପ୍ରକାର ଯେନ୍ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ ଏବଂ ଚାଷ କାର୍ଯ୍ୟ କରବେ ଚାଷୀ ବର୍ତ୍ତମାନ କି ଚାଷୀ ପଞ୍ଜୀକରଣ ଲାଗି ଧାଉଁଥିବେ ଅଫିସ, ଇଏ ଆଜି କଲେକ୍ଟର ଅଫିସ, କାଲି ସବ୍ କଲେକ୍ଟର ଅଫିସ, ପରଦିନ ତହସିଲ ଅଫିସ, ଇ ଯେନ୍ ବିଭିନ୍ନ ସମସ୍ୟା ରହିଛି, ସାରର କଳାବଜାରୀ ହଉଛି, ଧାନର କଟନୀ ଛଟନୀ ହଉଛି, ବିଭିନ୍ନ ସମସ୍ୟା, ସବୁ ସମସ୍ୟାକେ ନେଇକରି ସାମଗ୍ରିକ ଭାବରେ ଆଜି ଚାର ଚାଷୀ ତାର ପ୍ରତିରୋଧ ଆଜି ଜାଗାରେ ବରଗଡ଼ରେ ସମାବେଶରେ ପରିପ୍ରକାଶ କରିଛନ୍ତି। ପୋଲିସ, ଶୁଣନ୍ତୁ ଆଜ୍ଞା, ଦୁର୍ଭାଗ୍ୟର କଥା, ପୋଲିସ ଆଜି ବରଗଡ଼ର ଯେତିକି ବି ଏଣ୍ଟ୍ରି ପଏଣ୍ଟ ଥିଲା, କାହିଁ ବରପାଲି ବୋଲୁନ୍, ଭେଡ଼େନ ବୋଲୁନ୍, ଇଆଡ଼େ ଅତାବିରା ବୋଲୁନ୍, ବରଗଡ଼ର ଏକାମ୍ର ଛକ ବୋଲୁନ୍, ଓମାପାଲି ଛକ ବୋଲୁନ୍, ଇଭିନ୍ ଲାଷ୍ଟକେ କଲେକ୍ଟର ଅଫିସକେ ଆସିଲା ବେଲେ ବି ମଧ୍ୟ ସେମାନେ ଅଟକାବାକେ ଚେଷ୍ଟା କରିଛନ୍।